ଆଜି ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିଛି। ଯେଉଁମାନେ ଟପ୍ପର ହେଇଛନ୍ତି ସେମାନଙ୍କୁ ସ୍ୱାଗତ। ଯେଉଁମାନେ ଫେଲ୍ ହୋଇଛନ୍ତି, ଅସଫଳ ହୋଇଛନ୍ତି ବା କମ୍ ମାର୍କ ରଖିଛନ୍ତି, ସେମାନେ ଆଜି ଦୁଃଖିତ ଥିବେ ନିଶ୍ଚୟ। କିନ୍ତୁ ଆପଣଙ୍କର ଦୁଃଖକୁ ଲାଘବ କରିବା ପାଇଁ ଆଜିର ଖବର ଆପଣମାନେ ଦେଖିବା ବହୁତ ଜରୁରୀ ଅଟେ। ଯେଉଁମାନେ କମ୍ ନମ୍ବର ରଖିଛନ୍ତି, ଯେଉଁମାନେ ଫେଲ୍ ହୋଇଛନ୍ତି ବା ଅସଫଳ ହୋଇଛନ୍ତି, ସେମାନେ ବିଲକୁଲ ଚିନ୍ତା କରନ୍ତୁ ନାହିଁ। ଆଜି ଯଦି ସେମାନେ ସଠିକ ଭାବରେ ଠିଆ ହେବେ, ଭବିଷ୍ୟତ ସେମାନଙ୍କର ଅନ୍ଧାର ନୁହେଁ, ସେମାନଙ୍କର ଭବିଷ୍ୟତ ବି ଉଜ୍ଜଳ ହେଇପାରେ। ଏହାକୁ ନେଇ ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସେବେ ମ୍ୟାଟ୍ରିକ ଫେଲ୍, ଏବେ ଡାକ୍ତର। ମୁଁ ଆପଣଙ୍କ ନିକଟରେ ଏମିତି ଗୋଟିଏ କାହାଣୀ ରଖିଦେବା ପାଇଁ ଚାହିଁବି, ଯେଉଁ କାହାଣୀ ଆପଣଙ୍କୁ ଉତ୍ସାହିତ କରିବ, ଅନୁପ୍ରାଣିତ କରିବ। ଯଦି ଆପଣ ମ୍ୟାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିନାହାନ୍ତି, ତାହେଲେ ଆପଣଙ୍କ ମନରେ ଯେଉଁ ଦୁଃଖ ଅଛି, ସେଇ ଦୁଃଖ ମଧ୍ୟ ଲାଘବ ହେବ ଏବଂ ଆଗକୁ ପରିଶ୍ରମ କଲେ ଆପଣ ବି ସଫଳ ହେବେ ଭବିଷ୍ୟତରେ। ଏ ପ୍ରକାର ଚିନ୍ତା ମଧ୍ୟ ଲୋକମାନଙ୍କ ନିକଟକୁ ନିହାତି ଭାବରେ ଯିବ। ଜଣେ ବ୍ୟକ୍ତିଙ୍କର, ଜଣେ ଡାକ୍ତରଙ୍କର, ଜଣେ ଭଲ ଡାକ୍ତରଙ୍କର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେ ଉଦାହରଣ ସାଜିଛନ୍ତି। ଏସ୍ସିବି ମେଡିକାଲ କଲେଜରେ ସେ ଡକ୍ଟର ଅଛନ୍ତି ଏବଂ ସେ ମଧ୍ୟ ମ୍ୟାଟ୍ରିକ ଫେଲ୍ ହୋଇଥିଲେ, କିନ୍ତୁ ପରେ ସିଧାସଳଖ ଭାବରେ ସେ ତାଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରିଦେଇଥିଲେ। ହଠାତ୍ ଦିନେ ତାଙ୍କର ଟ୍ୱିଟ୍ ଆସିଲା। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସେଇ ଟ୍ୱିଟ୍ ମାଧ୍ୟମରେ ଏଇ କଥାଟି ଲୋକଲୋଚନକୁ ଆସିଲା। ଯେତେବେଳେ ମ୍ୟାଟ୍ରିକ ପରୀକ୍ଷାକୁ ନେଇ ପିଲାମାନେ କାନ୍ଦୁଥିଲେ, ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟକୁ ନେଇ ପିଲାମାନେ ବିଭିନ୍ନ ପ୍ରକାର ଦୁଃଖ ପ୍ରକାଶ କରୁଥିଲେ, ସେହି ସମୟରେ ଏଇ ଡାକ୍ତର ଜଣକ ଟ୍ୱିଟ୍ କରିଥିଲେ ଯେ ମୁଁ ମ୍ୟାଟ୍ରିକରେ ଫେଲ୍ ହୋଇଥିଲି, ପରେ ପାସ୍ କଲି, ଏବେ ମୁଁ ଡାକ୍ତର ଅଛି। ମ୍ୟାଟ୍ରିକରେ କମ୍ ନମ୍ବର ରଖିଲେ ବା ଫେଲ୍ ହୋଇଗଲେ ସେମିତି ଗୋଟିଏ ବଡ଼ କିଛି ପାହାଡ଼ ଖସି ପଡ଼ିନାହିଁ। ଯଦି ଜଣେ ସତରେ ସଫଳତାର ସହିତ ଆଗକୁ ଯିବ, ଜଣେ ପରିଶ୍ରମ କରିବ, ତାର ମଧ୍ୟ ଜୀବନ ବଦଳି ଯାଇପାରେ। ଏମିତି କୁହାଯାଇପାରିବ ନାହିଁ ଯେ ଯଦି ଆପଣ ମ୍ୟାଟ୍ରିକରେ ଫେଲ୍ ହୋଇଯାଇଛନ୍ତି ବା ଅସଫଳ ହୋଇଛନ୍ତି, ଆପଣଙ୍କୁ ଆପଣଙ୍କ ଜୀବନରେ ବି ଅସଫଳତା ଦେଖିବା ପାଇଁ ମିଳିବ। ଏମିତି କୁହାଯାଇପାରିବନି। ହେଇପାରେ ଆପଣଙ୍କର ପରିଶ୍ରମ ଆପଣଙ୍କୁ ଏମିତି ଜାଗାରେ ପହଞ୍ଚେଇ ଦବ, ଯେଉଁମାନେ ଟପ୍ପର ହେଇଥିବେ ସେଇମାନେ ମଧ୍ୟ ସେ ଜାଗାରେ ନ ପହଞ୍ଚି ପାରନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ କ'ଣ ରହିଥିଲା ଏଇ ଡାକ୍ତରଙ୍କର କାହାଣୀ, ସେ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ କାହାଣୀ ଆପଣଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ କହୁଛି ଯେ ସେବେ ମ୍ୟାଟ୍ରିକ ଫେଲ୍, ଏବେ ଡାକ୍ତର, ମ୍ୟାଟ୍ରିକରେ ଯେଉଁମାନେ ଟପ୍ପର ହୁଅନ୍ତି ସେମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି, କିନ୍ତୁ ଯେଉଁମାନେ କମ୍ ମାର୍କ ରଖନ୍ତି ସେମାନେ ଯେ ଅସଫଳ ତାହା କୁହାଯାଇ ନପାରେ, ଯାହା ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ମଧ୍ୟ ଦେଉଥିଲି। ମ୍ୟାଟ୍ରିକ ପରୀକ୍ଷାରେ ଫେଲ୍ ହୋଇ ମଧ୍ୟ ଅନେକ ଲୋକ ଆଗକୁ ଯାଇ ବଡ଼ ବଡ଼ ପଦବୀରେ ଅଛନ୍ତି। ସେମାନେ ଭବିଷ୍ୟତରେ ନିଜକୁ ପରିବର୍ତ୍ତନ କରିଛନ୍ତି। ଏବେ ପାଠ ପଢ଼ିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପାଠ ପଢ଼ିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏସ୍ସିବି ମେଡିକାଲ କଲେଜର ଡକ୍ଟର ଜ୍ୟୋତିର୍ମୟ ନାୟକ। ଏବଂ ତାଙ୍କ ଜୀବନରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ମ୍ୟାଟ୍ରିକରେ ପାସ୍ କରିବା। ଆପଣଙ୍କୁ ମୁଁ ଏ ସ୍ଥାନରେ କହିଦେବା ପାଇଁ ଚାହିଁବି, ପ୍ରଥମେ ପରୀକ୍ଷା ଦେଇ ମ୍ୟାଟ୍ରିକରେ ସେ ଫେଲ୍ ହେଇଯାଇଥିଲେ ଏବଂ ତାଙ୍କୁ ଅନେକ ଟାହି ଟାପରା ଶୁଣିବା ପାଇଁ ପଡ଼ିଥିଲା। ପରେ ଲୋକଙ୍କ ଟାହି ଟାପରାକୁ ଅଣଦେଖା କରି ପୁଣି ଆଗ୍ରହ ଦେଖାଇ ସେ ପାଠ ପଢ଼ିଲେ ଏବଂ ଆଗକୁ ଯିବା ପାଇଁ ଚେଷ୍ଟା କଲେ। ଏହାପରେ ଏକାଥରେ ମ୍ୟାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଲେ ଏଇ ଡାକ୍ତର ଜଣକ। ତାପରେ ଯୁକ୍ତ ଦୁଇ ପରୀକ୍ଷା ଆସିଲା। ଯୁକ୍ତ ଦୁଇ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ପାସ୍ ହେଲେ। ତାପରେ ମେଡିକାଲ ପଢ଼ିଲେ ଏବଂ ତାପରେ ସେ ଡକ୍ଟର ହୋଇଛନ୍ତି। ତାଙ୍କ କହିବା ଅନୁସାରେ ଫେଲ୍ ଛାତ୍ରଛାତ୍ରୀ ବିଲକୁଲ ଅସଫଳ ନୁହନ୍ତି, ମୁଁ ତାର ଗୋଟିଏ ଉଦାହରଣ ଅଟେ। ଆଉ ଥରେ ଉଠି ଠିଆ ହେଲେ ସଫଳତା ନିଶ୍ଚୟ ମିଳିବ ବୋଲି ଏଇ ଡାକ୍ତର ଜଣକ ସିଧାସଳଖ ଭାବରେ କହିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଦିନରେ ଯେଉଁ ସମୟରେ ମ୍ୟାଟ୍ରିକ ରେଜଲ୍ଟ ବାହାରିଛି, ଯେଉଁମାନେ ଭଲ ମାର୍କ ରଖିଛନ୍ତି ତାଙ୍କୁ ସ୍ୱାଗତ, କିନ୍ତୁ ଯେଉଁମାନେ କମ୍ ମାର୍କ ରଖିଛନ୍ତି ସେମାନେ ହତୋତ୍ସାହିତ ବିଲକୁଲ ବି ହୁଅନ୍ତୁ ନାହିଁ। ଏହି ସମୟରେ ମ୍ୟାଟ୍ରିକ ମାର୍କର ମୂଲ୍ୟ କ'ଣ ଅଟେ, ମ୍ୟାଟ୍ରିକ ମାର୍କର ମୂଲ୍ୟ ଜୀବନରେ କ'ଣ ରହିଛି, ସେଇ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିଦେବା ପାଇଁ ଚାହିଁବି। ପାଠ ପଢ଼ାର ପ୍ରଥମ ମାଇଲ ଖୁଣ୍ଟ ହେଉଛି ମ୍ୟାଟ୍ରିକ ପରୀକ୍ଷା। ସମସ୍ତେ କୁହନ୍ତି, ଘରେ ମଧ୍ୟ ମ୍ୟାଟ୍ରିକ ପରୀକ୍ଷାକୁ ନେଇ ବହୁତ ସିରିୟସ୍ ଥାନ୍ତି। ମ୍ୟାଟ୍ରିକକୁ ନେଇ ପିଲାମାନେ ବହୁତ ମଧ୍ୟ ପରିଶ୍ରମ କରନ୍ତି। କିଏ ସଫଳ ହୁଏ ଏବଂ କିଏ ଅସଫଳ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, କାହାର ଭଲ ମାର୍କ ଆସେ ଏବଂ କାହାର ଭଲ ମାର୍କ ଆସେ ନାହିଁ, ତା ପର ତଥ୍ୟ ଉପରେ ନଜର ପକାଇ ନେବା ଯେ କିଏ ସଫଳ ହୁଏ ଏବଂ କିଏ ଅସଫଳ ହୁଏ। ତା ପର ତଥ୍ୟ ଆପଣ ଦେଖି ନିଅନ୍ତୁ। ଛାତ୍ର ଜୀବନରେ ମ୍ୟାଟ୍ରିକ ପରୀକ୍ଷାର ଗୁରୁତ୍ୱ ରହିଛି। କ'ଣ ଗୁରୁତ୍ୱ ରହିଛି ସେ ତଥ୍ୟ ମଧ୍ୟ ଦେଖିନେବା। ପ୍ରତ୍ୟେକ ସ୍ଥାନର କ୍ୟାରିୟର ମାର୍କିଂରେ ମ୍ୟାଟ୍ରିକ ମାର୍କକୁ ଯୋଡ଼ାଯାଏ। ଆପଣଙ୍କୁ ପ୍ରତ୍ୟେକ ସ୍ଥାନରେ ମ୍ୟାଟ୍ରିକ ମାର୍କ ଏବଂ ମ୍ୟାଟ୍ରିକ ସାର୍ଟିଫିକେଟର ଆବଶ୍ୟକତା ନିହାତି ଭାବରେ ରହିଥାଏ। କୌଣସି ସ୍ଥାନରେ ଚାକିରି କରିବା ପାଇଁ ମ୍ୟାଟ୍ରିକ ସାର୍ଟିଫିକେଟ ଲୋଡ଼ା ପଡ଼େ। ପ୍ରାୟ ପ୍ରତ୍ୟେକ ସ୍ଥାନରେ ମ୍ୟାଟ୍ରିକ ସାର୍ଟିଫିକେଟର ଆବଶ୍ୟକତା ରହିଛି, ମ୍ୟାଟ୍ରିକ ମାର୍କସିଟ୍ର ମଧ୍ୟ ଆବଶ୍ୟକତା ରହିଛି।
ମ୍ୟାଟ୍ରିକ ସାର୍ଟିଫିକେଟକୁ ବର୍ଥ ସାର୍ଟିଫିକେଟ ହିସାବରେ ବି ବିଭିନ୍ନ ସ୍ଥାନରେ ବ୍ୟବହାର କରାଯାଇଥାଏ, କାରଣ ଏହି ସ୍ଥାନରେ ନିଜର ବର୍ଥ ଡେଟ୍ ଲେଖାଯାଇଥାଏ। ଅନ୍ୟପଟେ ଆମେ ଯଦି ଦେଖିବା, ଇଣ୍ଟରଭ୍ୟୁ ସମୟରେ ମାର୍କ ଦେଖି ବା ଭଲ ମାର୍କ ଦେଖି ଚାକିରି ଆଶାୟୀଙ୍କ ପ୍ରତି ଭଲ ଦୃଷ୍ଟିକୋଣ ଆସିପାରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ? ଆପଣଙ୍କର ମାର୍କ କମ୍ ଥିଲେ ମଧ୍ୟ ଯଦି ଆପଣଙ୍କର ଯୋଗ୍ୟତା ଭଲ ଅଛି, ଆପଣଙ୍କ ପାଖରେ ଭଲ ସ୍କିଲ୍ ଅଛି, ତାହେଲେ ଆପଣ ସଫଳ ହେବେ। ଏବଂ ଯାହାର ଅଧିକ ମାର୍କ ଅଛି କିନ୍ତୁ ସ୍କିଲ୍ ନାହିଁ, ସେ ସଫଳ ହେଇପାରିବ ନାହିଁ। ହେଲେ ମାର୍କ ନୁହେଁ, ଯୋଗ୍ୟତା ହିଁ ସବୁଠାରୁ ବଡ଼ ଚାବିକାଠି ଅଟେ। ଦର୍ଶକ ବନ୍ଧୁ, ଏଇ କଥାଟିକୁ ସମସ୍ତେ ମନେ ରଖନ୍ତୁ। ମାର୍କ କମ୍ ଅଧିକ ଯୋଗ୍ୟତା ନୁହେଁ, ଆପଣ ସଫଳ ହୋଇପାରିବ। ଜଣେ ମାର୍କ କମ୍ ରଖିଦେଇପାରେ, କିନ୍ତୁ ସେ ଯେ ଜୀବନରେ ଅସଫଳ ହେଇଯିବ, ଏ କଥା କୁହାଯାଇ ନପାରେ, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ମ୍ୟାଟ୍ରିକ ପରେ କରିବେ କ'ଣ, ଏ ପ୍ରଶ୍ନ ସମସ୍ତ ଲୋକମାନଙ୍କର ମନରେ ଆସିଥାଏ ଏବଂ ପ୍ରାୟତଃ ଲୋକମାନେ କ'ଣ କରନ୍ତି, ସେଇ ତଥ୍ୟ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରିଦେବା ପାଇଁ ଚାହିଁବି। ମ୍ୟାଟ୍ରିକରେ 90%ରୁ ଅଧିକ ରଖିଥିଲେ ପ୍ରାୟ ପିଲା ବିଜ୍ଞାନ ପଢ଼ନ୍ତି। ଏମିତି ଗୋଟେ ଟ୍ରେଣ୍ଡ ରହିଛି। ଆପଣ 90% ରଖିଛନ୍ତି ମାନେ ବିଜ୍ଞାନ ପଢ଼ିବେ। ଟିକିଏ କମ୍ ମାର୍କ ରଖିଲେ ଲୋକ ବାଣିଜ୍ୟ ବା କମର୍ସ ପଢ଼ିବା ପାଇଁ ଯାଆନ୍ତି ଏବଂ ଅନ୍ୟପଟେ ସବୁଠାରୁ କମ୍ ମାର୍କ ରଖିଲେ ଓଡ଼ିଶାରେ ପିଲା କଳା ବିଷୟ ବାଛନ୍ତି। ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସେ। ହେଲେ ସମୟ ସହିତ ଏହି ଚିନ୍ତାଧାରା ସାମାନ୍ୟ ବଦଳିଛି। ଦର୍ଶକ ବନ୍ଧୁ, ସମାଜର ଚାପଠାରୁ ଦୂରକୁ ଯାଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଭବିଷ୍ୟତ କଥା ଚିନ୍ତା କରିବା ଦରକାର ଏବଂ ପିଲାମାନଙ୍କ ବିଷୟରେ ଚିନ୍ତା କରିବା ଦରକାର। ତା ପର ତଥ୍ୟ ଉପରେ ନଜର ପକାଇବା। ପିଲା ଯେଉଁ ବିଷୟରେ ବହୁତ ଭଲ, ସେହି ବିଷୟ ନେଇ ଆଗକୁ ପାଠ ପଢ଼ିବା ଦରକାର। ଏମିତି ନୁହେଁ ଯେ ସେ ଯଦି ଭଲ ମାର୍କ ରଖିଛି ଏବଂ ସେ ଗଣିତକୁ ଭଲ ପାଉନାହିଁ, ତାକୁ ଜବରଦସ୍ତି ଗଣିତ ପଢ଼େଇ ଦିଆଯାଉ ବା ବିଜ୍ଞାନ ନେବାକୁ ବାଧ୍ୟ କରାଯାଉ। ବିଜ୍ଞାନ ଛାତ୍ର ଭଲ, କଳା ଛାତ୍ର ଖରାପ, ଏଇ ମାନସିକତାରୁ ଉପରକୁ ଉଠିବା ପାଇଁ ପଡ଼ିବ। କାରଣ ଯେଉଁ କ୍ଷେତ୍ରରେ ଆପଣ ଭଲ, ସେଇ କ୍ଷେତ୍ରରେ ଆପଣ ଆପଣଙ୍କର ଏକ୍ସିଲେନ୍ସି ଦେଖେଇ ପାରିବେ ଏବଂ ସଫଳ ହେଇପାରିବେ। ସବୁ କ୍ଷେତ୍ରରେ ଭଲ କ୍ୟାରିୟରର ସୁଯୋଗ ରହିଛି ଦେଶରେ। ଆପଣ ଯେଉଁ ପାଠକୁ ଯେତେ ଭଲରେ ଯେମିତି ପ୍ରକାରରେ ପଢ଼ିବେ, ଯେଉଁ ପାଠରେ ଆଗ୍ରହ ଅଛି ସେଇ ପାଠ ପଢ଼ିବେ, ଆପଣଙ୍କର ଭବିଷ୍ୟତ ନିହାତି ଭାବରେ ଉଜ୍ଜଳ ହେବ। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ସମାଜ କଥା ଚିନ୍ତା ନ କରି ନିଜ ନିଷ୍ପତ୍ତି ନିଜେ ନିଅନ୍ତୁ ଏବଂ ଭବିଷ୍ୟତରେ ଆଗକୁ ବଢ଼ନ୍ତୁ। ଏହି ସମୟରେ ଯେଉଁ କାହାଣୀ ମୁଁ ଆପଣଙ୍କ ନିକଟରେ ରଖୁଥିଲି ଯେ ଜଣେ ମ୍ୟାଟ୍ରିକ ଫେଲ୍ ହେଇ ମଧ୍ୟ ଆଜି କେମିତି ଡାକ୍ତର ହୋଇଛନ୍ତି ଏବଂ ନିଜ ଜୀବନକୁ କେମିତି ଗଢ଼ି ତୋଳିଛନ୍ତି, ସେଇ ହିରୋ ଜଣକ ଆମ ସହିତ ରହିଛନ୍ତି। ଡକ୍ଟର ଜ୍ୟୋତିର୍ମୟ ନାୟକ ଆମ ସହିତ ରହିଛନ୍ତି। ଆଜି ଦିନରେ ତାଙ୍କର ଗୁରୁତ୍ୱ ମଧ୍ୟ ବହୁତ ଅଧିକ ରହିଛି। ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ଦିନରେ ଡକ୍ଟର ନାୟକ, ବହୁତ ପିଲା ମନ ଦୁଃଖରେ ଥିବେ। ଗାଁରେ ସହରରେ ସେମାନେ କମ୍ ମାର୍କ ରଖିଛନ୍ତି ବୋଲି ଘରେ କାନ୍ଦୁଥିବେ, ମା ବାପା ମାନେ ମଧ୍ୟ ବହୁତ କାନ୍ଦୁଥିବେ। ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ସେମିତି ଛାତ୍ରଛାତ୍ରୀଙ୍କୁ ପ୍ରଥମେ ଆପଣ ଜଣେଇ ଦିଅନ୍ତୁ ଯେ ଆପଣଙ୍କର ମ୍ୟାଟ୍ରିକରେ କେମିତି ମାର୍କ ରହିଥିଲା ଏବଂ କ'ଣ କରିଥିଲେ ଆପଣଙ୍କ ମ୍ୟାଟ୍ରିକରେ ଏବଂ ଏବେ ଆପଣ କୋଉଠି ଅଛନ୍ତି?
ମୁଁ ଡକ୍ଟର ଜ୍ୟୋତିର୍ମୟ ନାୟକ। ଯେଉଁମାନେ ମାଟ୍ରିକରେ ଆଜି ଭଲ ମାର୍କ ରଖିଛନ୍ତି, ବେଷ୍ଟେଜ ପାଇଛନ୍ତି କିମ୍ବା 100 ଭିତରେ ଅଛନ୍ତି, ମୁଁ ସେମାନଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି। ବଟ୍ ୟା ପରେ ବି କିଛି ପିଲା ଅଛନ୍ତି ଯେଉଁମାନେ କି ତଳକୁ ପଳେଇଛନ୍ତି, ମାର୍କ କମ୍ ଅଛି ଏବଂ କିଛି ପିଲା ଏଫ୍ ଗ୍ରେଡ୍, ଯେଉଁଟାକି ଆମେ ଫେଲ୍ ବି କହିପାରିବା, ସେମିତି ବି କିଛି ଅଛନ୍ତି। କିନ୍ତୁ ଯେଉଁମାନେ ତ ଭଲ ମାର୍କ ରଖିଛନ୍ତି ସେମାନେ ତ ଠିକ୍ ଅଛି, ଆଉ ଯେଉଁମାନେ ଖରାପ ମାର୍କ ରଖିଛନ୍ତି, ପିଲାମାନଙ୍କ ମନ ଦୁଃଖ ଅପେକ୍ଷା ମୁଁ ଦେଖୁଛି ଏବେ ବାପା ମାଙ୍କର ମନଟା ବେଶୀ ଦୁଃଖ ହେଉଛି। ସେମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର କମ୍ପିଟିସନ ଷ୍ଟାର୍ଟ ହେଇଗଲାଣି ଯେ ମୋ ପିଲା କେତେ ମାର୍କ ରଖିବ, 90% ନ ରଖିଲେ ମୋ ପିଲା ଭାଗ୍ୟ ଖରାପ ହେଇଯିବ। ଏବଂ ତା ମୁଣ୍ଡ ଭିତରେ ଗୋଟେ ସାଇକୋଲୋଜିକାଲ ଡିପ୍ରେସନ ସେମାନେ ଏତେ ଭରି ଦେଉଛନ୍ତି ଯେ ମୋ ପିଲା କ୍ଲାସରେ ପ୍ରଥମ ହେବା ଦରକାର, 90% ରଖିବା ଦରକାର, ଏଇ ଜିନିଷରେ କ୍ଲିକ୍ କରିବା ଦରକାର, ନହେଲେ ନାହିଁ ମୋ ପିଲାର ଭବିଷ୍ୟତ ନଷ୍ଟ ହେଇଯିବ, ତୋ ଭବିଷ୍ୟତ ନଷ୍ଟ ହେଇଯିବ, ତୁ ଆଉ କିଛି କରିପାରିବୁ ନାହିଁ, ଯୋଉଟା 100% ଭୁଲ। ଆପଣ ଦେଖିବେ ଗୋଟେ ଥ୍ରୀ ଇଡ଼ିୟଟ୍ ପିକ୍ଚର ଆସିଥିଲା, ସେ ଥ୍ରୀ ଇଡ଼ିୟଟ୍ ପିକ୍ଚର ବହୁତ ପ୍ରସ୍ପରସ୍ ହବାର ବହୁତ ପ୍ରକାର ଫିଲ୍ଡ ଅଛି। ପିଲାଙ୍କୁ ଛାଡ଼ିଦିଅ ନା, କିଛି କିଛି ପାଠ ସେ ପଢ଼ୁ, ତା ସହିତ ଯୋଉ ଫିଲ୍ଡରେ ତାର ଯିବାକୁ ଇଚ୍ଛା ତାକୁ ସେଇ ଫିଲ୍ଡରେ ଯିବାକୁ ଦିଅନ୍ତୁ। ଆଉ ମୁଁ ତ ଏଠି ଆପଣଙ୍କ ସାମ୍ନାରେ ଅଛି। ମୁଁ ବି ଦିନେ ମାଟ୍ରିକ ପରୀକ୍ଷା ଦେଇଥିଲି, କିନ୍ତୁ ମାଟ୍ରିକ ପରୀକ୍ଷାରେ କେଜାଣି ଭାବୁଥିଲି ମୁଁ ତ ଭଲ ମାର୍କ କରିଛି ବୋଲି, ଭଲ ପରୀକ୍ଷା କରିଛି ବୋଲିକି, କିନ୍ତୁ ଫେଲ୍ ହେଇଗଲି। ପ୍ରଥମ 2 ଦିନ ମନ ଦୁଃଖ ହେଲା। ଆମ ଗାଁରେ କିଛି ଲୋକ ମୋତେ ସବୁ ଆଡ଼ୁ ସାଡ଼ୁ କହିଲେ। ତାପରେ ମୁଁ ପୁଣି ଷ୍ଟ୍ରଙ୍ଗ ହେଲି, ନାଇଁ ଠିକ ଅଛି, ଏଇଟା ଗୋଟେ ସୋପାନ ହେଇପାରେ, ଆଗକୁ ବହୁତ ସୋପାନ ଅଛି। କାରଣ ମାଟ୍ରିକ ପରୀକ୍ଷା ଅଛି, +2 ଅଛି, ଏଣ୍ଟ୍ରାନ୍ସ ଅଛି, ଏଣ୍ଟ୍ରାନ୍ସ ପରେ ବହୁତ ଗୁଡ଼ାଏ ଫାର୍ଷ୍ଟ ପ୍ରଫ, ସେକେଣ୍ଡ ପରୀକ୍ଷା ଅଛି, ମେଡିକାଲ, ଇଞ୍ଜିନିୟର, ବହୁତ ଜିନିଷ ଅଛି। କୋଉଥିରେ ଯିବ, ପୁଣି ସେଥିରେ ପାସ୍ କଲା ପରେ ଡାକ୍ତର ହେବାର ଅଛି, ପୁଣି ଡାକ୍ତର ହେଇକି ପୁଣି ଏଷ୍ଟାବ୍ଲିଶମେଣ୍ଟ ହେବାର ଅଛି। ତେଣୁ ସେ ଦୃଷ୍ଟିରୁ କିଛି ଯେଉଁ ପିଲାମାନେ ଆଜି ପରୀକ୍ଷାରେ ଅସଫଳ ହେଇଛନ୍ତି, ସେମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହେଁ, ଜମା ମନ ଦୁଃଖ କରନ୍ତୁ ନାହିଁ। ସେଇ ମନ ଦୁଃଖକୁ ନିଜର ପ୍ରସ୍ପରସ୍ ରେ ୟୁଜ୍ କର। ଯେମିତି ଗୋଟେ ଖାଲ ଭିତରେ ଗଧ ପଡ଼ିଥିଲା, ତାକୁ ସେମାନେ ପୋତିବା ପାଇଁ ମାଟି ପୁରେଇଲେ ଏବଂ ସେ ମାଟିକି ସେ ଦେହ ଛାଡ଼ିକି ତଳେ ପକେଇଲା ଏବଂ ସେ ମାଟି ଉପରେ ଚଢି ଚଢି ଉପରକୁ ପଳେଇ ଆସିଲା।
ଡକ୍ଟର ନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ପ୍ରଥମେ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇଥିଲେ, କେତେ ମାର୍କ ରଖିଥିଲେ କହିପାରିବେ କି?
ତେଣୁ ଆପଣଙ୍କ ସମାଜର ଗାଳି ମନ୍ଦ ସବୁକୁ ମୁଁ ତ ବୋଧେ ମାଟ୍ରିକ ପରୀକ୍ଷା ଯେତେବେଳେ ଦେଇଥିଲି, ଖାଲି ଗଣିତ ବିଷୟ ଛାଡ଼ିଦେଲେ ଆଉ ସବୁଥିରେ ଫେଲ୍ ହେଇଥିଲି।
ଟୋଟାଲ ପରସେଣ୍ଟେଜ କେତେ ଥିଲା ଆପଣଙ୍କର?
ତେଣୁ ମୁଁ ଗୋଟେ ଫେଲ୍ ତ ହେଇଥିଲି ଆଉ ସବୁଥିରେ ବହୁତ ଖରାପ ମାର୍କ ମୋର ଥିଲା। କୋଉଥିରେ?
ଟୋଟାଲ ମାର୍କ କେତେ ଥିଲା ମନେ ଅଛି କି ଆପଣଙ୍କର?
ପାଖାପାଖି ମୁଁ ସବୁଥିରେ ଫେଲ୍ ହେଇଥିଲି। ଏ କୋଉଥିରେ 10, 15 ଏମିତି ଥିଲା ଆଉ। ମୋର ଭଲ କି ମନେ ପଡୁନି।
ଆପଣ ଯେତେବେଳେ ଫେଲ୍ ହେଇଯାଇଥିଲେ ଡକ୍ଟର ନାୟକ, ଯେତେବେଳେ ରେଜଲ୍ଟ ବାହାରିଥିଲା, ଆପଣଙ୍କର ପରିବାର ଲୋକ ଆପଣଙ୍କୁ କଣ କହିଥିଲେ ଏବଂ ଆପଣଙ୍କର ଆଖପାଖର ଲୋକମାନେ ଆପଣଙ୍କୁ କଣ କହିଥିଲେ?
ମୁଁ ବହୁତ ଖରାପ ମାର୍କ ଥିଲା। ବାପା ତ ବହୁତ ଗାଳି ବି କରିଥିଲେ। କହିଲେ, ଆମେ ଭାବୁଛୁ ତୁ ବହୁତ ଭଲ ମାର୍କ କରି ରଖିବୁ ବୋଲିକି ପାସ୍ କରିବୁ, କିନ୍ତୁ ଫେଲ୍ କ'ଣ ହେଇଗଲୁ? ତା ଭିତରେ ବୋଉ ମୋତେ ଟିକେ ମୋ ମନୋବଳ ଦେଇଥିଲା, ଦେଖିବା କ'ଣ ହଉଛି, ଫେଲ୍ ତ ହେଇଛୁ, ପୁଣି ପଢ଼ାପଢ଼ି କର। ତାପରେ ମୁଁ ନିଜକୁ ନିଜେ ବହୁତ ମାନେ ଷ୍ଟ୍ରଗଲ୍ କରିଥିଲି, ବହୁତ ରାତି ସାରା ବୁଝେଇଥିଲି ମନକୁ, ଦେଖିବା କ'ଣ ହଉଛି, ଆଜି ତ ପରୀକ୍ଷାରେ ଖରାପ ହେଇଛି। ତାପରେ 4 ଦିନ, 5 ଦିନ, ସପ୍ତାହେ, 2 ସପ୍ତାହ ପରେ ପୁଣି ଆଉଥରେ ମୁଁ ପଢ଼ା ଷ୍ଟାର୍ଟ କଲି।
ଡକ୍ଟର ନାୟକ, ଆପଣ ନିଜକୁ କେମିତି ବୁଝେଇଲେ? ମୁଁ ବି ଯଦି ଫେଲ୍ ହେଇଯାଇଥାନ୍ତି, ବୋଧହୁଏ ମୁଁ ମାନସିକ ସ୍ତରରେ ଭଲ ନଥାନ୍ତି। ମୁଁ ଜାଣିବା ପାଇଁ ଚାହୁଁଛି, ଆଜି ଯୋଉ ଡକ୍ଟର ନାୟକକୁ ମୁଁ ଆଜି ଟିଭି ସ୍କ୍ରିନରେ ବସେଇଛି, ସେ ନିଜକୁ ଏତେ କମ୍ ମାର୍କ ରଖିକି କେମିତି ବୁଝେଇଲେ?
ସେ ବୁଝେଇବାଟା ପାଖାପାଖି ଗୋଟେ ଅଟୋମେଟିକ୍ ଆସିଯିବ, କାହିଁକିନା ଆପଣଙ୍କର ଗୋଟେ ଲମ୍ବା ଦୃଷ୍ଟି ହେବା ଦରକାର, ମୁଁ କ'ଣ ହବାର ଅଛି। ପ୍ରତି ସୋପାନରେ ଆପଣ ସେଇଟା ତ ଆପଣ ଏମ୍ ନୁହଁ ନା। ମାଟ୍ରିକ ପରୀକ୍ଷାରେ ଭଲ ମାର୍କ ରଖିବା କୌଣସି ପିଲାର ଏମ୍ ରହିବା ଦରକାର ନୁହଁ। ମାଟ୍ରିକ ପରୀକ୍ଷା ଗୋଟେ ରାସ୍ତା ହେଇପାରେ, କିନ୍ତୁ ଆମ ଗୋଲଟା ଅଲଗା ଅଛି। ତେଣୁ ସେ ଗୋଲ ପାଇଁ ଯଦି କୌଣସି ପ୍ରକାର ଆପଣ ପଡ଼ିଗଲେ, ପୁଣି ଠିଆ ହେଇକି ଚାଲିବାର ଅଛି। ଆପଣ ଯଦି ପଡ଼ିଗଲେ କହିବେ ମୁଁ ସେ ଗୋଲକୁ ଯିବିନି, ସେମିତି କେହି କରନ୍ତି ନାହିଁ। କାରଣ ଆଥଲେଟ୍ସ ଦୌଡ଼ି ଦୌଡ଼ି ଯାଏ, ତାର ଗୋଲରେ ପହଞ୍ଚେ। ସେ ଗୋଲଟା ମାଟ୍ରିକ ପରୀକ୍ଷା ନୁହଁ କି +2 ପରୀକ୍ଷା ନୁହଁ। ମାଟ୍ରିକ ପରୀକ୍ଷା, +2 ପରୀକ୍ଷା ଗୋଟେ ହଡଲ୍ସ, ଆପଣ ତାକୁ ଜମ୍ପ କରି ଆଗକୁ ଯିବାର ଅଛି। ଯଦି ପଡ଼ିଗଲେ ପୁଣି ଝାଡ଼ି ଝୁଡ଼ା ହେଇକି ଠିଆ ହେବେ, ପୁଣି ଦୌଡ଼ିବେ।
ଡକ୍ଟର ନାୟକ, ଆପଣ ଯେତେବେଳେ ଦ୍ୱିତୀୟ ଥର ମାଟ୍ରିକ ପରୀକ୍ଷା ଦେଲେ, ଆପଣ ଯେତେବେଳେ ଦ୍ୱିତୀୟ ଥର ମାଟ୍ରିକ ପରୀକ୍ଷା ଦେଲେ, ଆପଣଙ୍କର ସେ ପରିଶ୍ରମଟା ପୂର୍ବ ମାଟ୍ରିକ ପରୀକ୍ଷା ଅପେକ୍ଷା କେମିତି ଥିଲା?
ସେଇଟା ହିଁ ମୋ ପିଲାମାନଙ୍କୁ ଶିଖଉଛି।
ଦ୍ୱିତୀୟ ଥର ମାଟ୍ରିକ ପରୀକ୍ଷା ପାଇଁ ଆପଣ ନିଜକୁ କେମିତି ପ୍ରସ୍ତୁତ କଲେ?
ସେଇଟା ଯେ ଲର୍ନ ଫ୍ରମ୍ the mistake. ମୁଁ କ'ଣ କ'ଣ ମିଷ୍ଟେକ୍ କରିଥିଲି, ମୁଁ କେଉଁ କେଉଁ ଜିନିଷ ପଢ଼ିନଥିଲି। ଏବଂ ଆମ ଘର ପାଖରେ ଗୋଟେ ସ୍କୁଲ ଥିଲା, ସେଠି ଜଣେ ଟିଚର ଥିଲେ। ସେ ଟିଚର ବହୁତ ଫେମସ୍ ଟିଚର ଥିଲେ। ମୁଁ ତାଙ୍କ ପାଖକୁ ଗଲି, ମୁଁ କହିଲି, ସାର୍ ଦେଖନ୍ତୁ, ମୁଁ ଏଇ ଜିନିଷରେ ଫେଲ୍ ହେଇଛି। ସେଠୁ ତାଙ୍କରି ପାଖରେ ରହିଲି, ଗୋଟେ ତାଙ୍କରି ପାଖରେ 7-8 ମାସ ରହିକି ପଢ଼ାପଢ଼ି କଲି ଏବଂ ମୁଁ ଜାଣିଲି ଯେ ମୋର କେଉଁ କେଉଁ ଜିନିଷରେ ଅସୁବିଧା ଥିଲା ଏବଂ କେମିତି ପ୍ରକାର କୋଶ୍ଚିନ୍ ଆସୁଛି। ସବୁବେଳେ ପଢ଼ିବା ଦରକାର ନାହିଁ, ବହୁତ ଗୁଡ଼ାଏ ସ୍ପେସିଫିକ୍ କୋଶ୍ଚିନ୍ ଅଛି, ସ୍ପେସିଫିକ୍ ଚାପ୍ଟର ଅଛି। ତେଣୁ ସେଇ ହିସାବରେ ମୁଁ ନିଜକୁ ତିଆରି କଲି ଏବଂ ଗୋଟେ ଏକ୍ସପିରିଏନ୍ସ ସାର୍ଙ୍କ ପାଖରେ ପଢ଼ିବା ଦ୍ୱାରା ଏବଂ ତାଙ୍କର ଆଡ଼ଭାଇସ୍ ମୋତେ ସଫଳତା ଆଡ଼କୁ ନେଇଗଲା ଏବଂ ତାପରେ ମୁଁ ଭଲ ମାର୍କ ପାସ୍ କଲି।
ଆଜ୍ଞା, ଡକ୍ଟର ନାୟକ, ଆଜି ବହୁତ ପିଲା ଫେଲ୍ ହେଇଯାଉଛନ୍ତି, ନିଜର ପାଠ ସେମାନେ ଛାଡ଼ି ଦଉଛନ୍ତି ଆଉ ଭାବୁଛନ୍ତି ଆମ ଦ୍ୱାରା ଆଉ କିଛି ହେଇପାରିବନି। ଏଇ ସମୟରେ ଆପଣ ତାଙ୍କୁ ଉତ୍ସାହିତ କଲା ଭଳି କଥା ତ କହିବେ, କିନ୍ତୁ ପ୍ରାକ୍ଟିକାଲି ଜାଣିବା ପାଇଁ ଚାହିଁବେ, ସବୁ ଫେଲ୍ ହେଉଥିବା ଛାତ୍ର କ'ଣ ଆପଣଙ୍କ ଭଳି ଠିଆ ହୋଇପାରିବେ? ସମସ୍ତେ କ'ଣ ପରବର୍ତ୍ତୀ ସମୟରେ ସଫଳ ହେଇପାରିବେ? ଆଜି ଏକଥା ଆପଣ ଟିଭି ସ୍କ୍ରିନରେ କହିପାରିବେ କି?
ମୁଁ ତ ଆଜି ଦେଖୁଛି ଜଣେ ଚା ବିକୁଥିବା ଲୋକ ଆଜି ଭାରତର ପ୍ରଧାନମନ୍ତ୍ରୀ ଏବଂ ଗୋଟେ ପେପର ବିକୁଥିବା ଲୋକ ଇସ୍ରୋର ବଡ଼ ପ୍ରଧାନମନ୍ତ୍ରୀ, ଏ ବିଶ୍ୱର ଗୋଟେ ବଡ଼ ବୈଜ୍ଞାନିକ ଆମର ଏପିଜେ ଅବଦୁଲ କାଲାମ। ତେଣୁ ବହୁତ ଗୁଡ଼େ ଆପଣ ଇତିହାସ ଦେଖିବେ, ଖାଲି ମାଟ୍ରିକ ଫେଲ୍ ମୁଁ ନୁହଁ, ବହୁତ ଏମିତି ବାହାର ସାରା ଓବାମା ଦେଖିବେ, ସିଏ ବି ଗୋଟେ ବହୁତ ଗରିବ ଲୋକ ଥିଲେ, ସିଏ ପୁଣି ୟୁଏସ୍ ପ୍ରେସିଡେଣ୍ଟ ହେଲେ। ଆପଣଙ୍କ ମନରେ କମିଟମେଣ୍ଟ ଏବଂ କରିବାର ଇଚ୍ଛା, ଦୁର୍ବାସା ଇଚ୍ଛା, ସେଇଟା ହିଁ ଆପଣ ଆଗକୁ ନେଇଯିବ। ଆଉ ଆପଣ ଯଦି ଭାବିବେ ମୁଁ କିଛି କରିପାରିବି ନାହିଁ, ଆପଣ ସତରେ ବି କିଛି କରିପାରିବେ ନାହିଁ। When you think I will fail, you will 50% fail. ଆପଣ ଭାବିବାକୁ ପଡ଼ିବ, ନାଇଁ ଠିକ ଅଛି, ମୁଁ ଫେଲ୍ ହେଇଛି, କିନ୍ତୁ ମୁଁ ଆଗକୁ ଯିବି। ତେଣୁ ସେଇ ଆଗକୁ ଯିବା ହିଁ ଆପଣଙ୍କୁ ସଫଳତା
ଡକ୍ଟର ନାୟକ, ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆଜ୍ଞା, ମୁଁ ଆପଣଙ୍କ ଠାରୁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯିଏ ଟପର ହେଇଥାଏ, ଭଲ ମାର୍କ ରଖିଥାଏ, ତାକୁ ସମାଜରେ ବହୁତ ଲୋକ ଭାରି ଭଲ ପାଆନ୍ତି ଯେ ସେ ଭଲ ମାର୍କ ରଖିଛି, ଭଲ କରିଛି। ଯିଏ ଫେଲ୍ ହେଇଥିବ କି କମ୍ ମାର୍କ ରଖିଥିବ, ତାକୁ ସମାଜ ଭଲରେ ଗ୍ରହଣ କରେନି, ଏ ଗଧ ପିଲାଟା, ଏମିତି ପ୍ରକାର କଥା ୟୁଜ୍ କରାଯାଏ। ଏହି ସମୟରେ ଆପଣଙ୍କ ପ୍ରତି ସେମିତି ବ୍ୟବହାର କରାଯାଇଥିଲା କି? ଆଉ ଡାକ୍ତର ହେବା ପରେ କ'ଣ ଲୋକମାନଙ୍କର ପରିବର୍ତ୍ତନ ହେଇଛି, ସେ କାହାଣୀ ଟିକେ ଆମକୁ କହିବେ କି?
ସେଇଟା ତ ସତ୍ୟ କଥା। ଏବଂ ଯେଉଁମାନେ ସେତେବେଳେ ମୋତେ ବି ଟାହି ଟପରା କରୁଥିଲେ, ପଛରେ ସେମାନେ ଆସିକି ମୋ ପାଖରେ ବହୁତ ଗୁଡ଼େ ଲୋକ ଆସିକି ଅପରେସନ୍ ହେଇଛନ୍ତି। ଏବଂ ସେଇ ସମୟରେ କୁହନ୍ତି କି ସେ ପୁରୁଣା ହିଷ୍ଟ୍ରି କୁହନ୍ତି, ତୁ ମାଟ୍ରିକ ଫେଲ୍ ହେଇଥିଲୁ, ଆମେ ସେତେବେଳେ ତତେ ବହୁତ ମାନେ ଭାବୁଥିଲୁ ଏଇଟା କିଛି କାମ କରିବନି, ଇଏ କରିବ, ସେ କରିବ, କିନ୍ତୁ ଆଜି ଦେଖ, ଆଜି ଆମ ଦେହ ଖରାପ ହେଲା, ଆମେ ତୋ ପାଖରେ ଅପରେସନ୍ ହେଲୁ। ତେଣୁ ସେ ଦୃଷ୍ଟିରେ ମୋତେ ମୋର ପୁରୁଣା କଥା ମନେ ପଡ଼ିଯାଏ ଏବଂ ମୋର କମିଟମେଣ୍ଟ, ମୁଁ ଯେଉଁ କଷ୍ଟ କରିଥିଲି ଏବଂ ମୁଁ ଯେଉଁ ତପସ୍ୟା କରିଥିଲି, ସେ ତପସ୍ୟାରେ ମୋତେ ଲାଗିଲା ମୋ ତପସ୍ୟାରେ ଆଜି ସକ୍ସେସ୍ ହେଇଛି ଏବଂ ଯେଉଁମାନେ ମୋତେ ଟାହି ଟାପରା କରୁଥିଲେ, ମୁଁ ସେମାନେ ଆଜି ଅପରେସନ କରୁଛି।
ଡକ୍ଟର ନାୟକ, କିଛି ଟାହି ଟାପରା ଆପଣଙ୍କର ମନେ ଅଛି କି? ଆଜି ଟିଭି ସ୍କ୍ରିନରେ କହିପାରିବେ କ'ଣ କହିଥିଲେ ଆପଣଙ୍କୁ? ତୁ କ'ଣ ହବୁ ଭବିଷ୍ୟତରେ, ତୁ କ'ଣ କରିବୁ, କ'ଣ କହିଥିଲେ, କିଛି ମନେ ଅଛି ଆପଣଙ୍କର?
ସେ ଟାହି ଟାପରା ଯିଏ କରନ୍ତି, ସେ ଉପରେ କୁହନ୍ତି ନାହିଁ।
ହଁ, ତଥାପି ଘରେ କିଏ କହିଥିବେ?
ସେ ଟାହି ଟାପରା ସେମାନେ ଉପରେ କିଛି କହନ୍ତି ନାହିଁ।
ହଁ, ହଁ।
ଘରେ ଆସିକି ସେ ଘରେ ଆମ ସାନ ଭାଇ କୁହନ୍ତି, ବୋଉକୁ କୁହନ୍ତି, ବାପାଙ୍କୁ କୁହନ୍ତି। ହଁ, ତେଣୁ ବାପା ତ ପାଖାପାଖି 6 ମାସ 7 ମାସ ଘରୁ ବାହାରିଲେନି, ବୋଉ ବି ବାହାରିଲାନି। ତେଣୁ ସେମାନେ ସବୁ ତାଙ୍କୁ କୁହନ୍ତି। ସେଇ ମେସେଜ ଗୁଡ଼ାକ ମୋତେ ମୋ ପାଖେ ପହଞ୍ଚେ ଆସିକିରି, ଇନଡାଇରେକ୍ଟଲି ପହଞ୍ଚେ। ମୋ ସାଙ୍ଗମାନଙ୍କୁ କୁହନ୍ତି, ମୋର ଯିଏ ଅତି କ୍ଲୋଜ୍ ତାକୁ ବି କୁହନ୍ତି, ସେଗୁଡ଼ାକ ମେସେଜ ଆସି ପହଞ୍ଚେ। ଏମିତି ଆସିବ, ଏଇଟା ସବୁ ଗୋଟେ ଦୁନିଆର ରୀତି ରିବାଜ। ଏଥିରେ କିଛି କଷ୍ଟ ଭାବିବାର ନାହିଁ। ଏଇଟା ନର୍ମାଲ ଜିନିଷ। ଓଡ଼ିଶାର ପ୍ରତି, ଭାରତର ପ୍ରତି ଗଳିକନ୍ଦିରେ ଆପଣଙ୍କୁ ସମସ୍ତେ କହିବେ। ଏଟାକୁ ଆପଣଙ୍କୁ ଓଭରକମ୍ କରି ଚାଲିବାକୁ ପଡ଼ିବ। ଏଥିରେ କିଛି ଅସୁବିଧା ନାହିଁ ଏବଂ ସବୁ ଗାଁରେ, ସବୁ ସାହିରେ, ସବୁ ସହରରେ ଏଇଟା ଅଛି ଆଉ ରହିବ।
ଫେଲ୍ ଇକ୍ୱାଲ ଟୁ ଅନସକ୍ସେସଫୁଲ, ଏ କଥା ଆମେ ତାହେଲେ କହିପାରିବା ନାହିଁ। Fail equal to super successful, ଏ କଥା କହିପାରିବା ତ ଆମେ?
Fail super successful. ଆପଣ ଫେଲ୍ ହେବେ ମାନେ ଆପଣଙ୍କୁ ଇଣ୍ଡିକେସନ ମିଳିଗଲା। ଯେମିତି ଆପଣଙ୍କ ବ୍ଲଡ ପ୍ରେସର ବଢ଼ିଗଲା, ଆପଣ ଦେଖ ଭବିଷ୍ୟତରେ ହାର୍ଟ ଆଟାକ୍ ହେବାର ଅଛି, ଆଜିଠୁ ସତର୍କ ହେଇଯା। ତେଣୁ ସେଇଭଳିଆ ଜିନିଷ, ଆପଣ ସତର୍କ ଘଣ୍ଟି ଭଗବାନ ଆପଣ କାନରେ ବଜେଇ ଦେଲେ, ତୁ ଫେଲ୍ ହେଇଗଲୁ, ବଟ୍ ତତେ ପରିଶ୍ରମ କରିବାର ଅଛି, ଆଗକୁ ଯିବାର ଅଛି। ତେଣୁ ସେଇ ହିସାବରେ ଯଦି ଆପଣ ସେ 17 ଘଣ୍ଟାକୁ ପଜିଟିଭଲି ନେଲେ, ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଯଦି ସେ 17 ଘଣ୍ଟାକୁ ଆପଣ ନେଗେଟିଭଲି ନେଲେ, ଆପଣ ସତରେ ଅନସକ୍ସେସଫୁଲ ହେଇଯିବେ।
ଆଜ୍ଞା, ନିହାତି ଭାବରେ। ଡକ୍ଟର ନାୟକ, ଆପଣ ଯେ କେତେ ଲୋକଙ୍କ ପାଇଁ ଅନୁପ୍ରାଣିତ କରିବେ, କେତେ ଲୋକଙ୍କୁ କରୁଛନ୍ତି, ତା ଆପଣ ମଧ୍ୟ ନିଜେ ବୁଝିପାରିବେ ନାହିଁ। ଆମେ ଆପଣଙ୍କ କଥା ଶୁଣି ବହୁତ ଉତ୍ସାହିତ ଏବଂ ଅନୁପ୍ରାଣିତ ଏବଂ ଅନେକ ଓଡ଼ିଶାର ଦର୍ଶକ ବନ୍ଧୁ ଯେଉଁମାନେ ଆମକୁ ଦେଖୁଥିବେ ବା ଦେଖିବେ, ସେମାନେ ମଧ୍ୟ ଆପଣଙ୍କର ଏ କଥାର ଋଣୀ ରହିବେ। ବହୁତ ଧନ୍ୟବାଦ ଡକ୍ଟର ନାୟକ, ଏ ସଫଳତାର କାହାଣୀ ଆମ ସହିତ ବାଣ୍ଟିଥିବାରୁ।